ଢେଙ୍କିକୋଟ ସତ୍ୟନାରାୟଣ ପାଲା ମଣ୍ଡପ ଜରାଜୀର୍ଣ୍ଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟ ହେଡ଼କ୍ୱାର୍ଟରରେ ଥିବା 30 ବର୍ଷ ପୁରୁଣା ସତ୍ୟନାରାୟଣ ପାଲା ମଣ୍ଡପ ଜରାଜୀର୍ଣ୍ଣ। ପାଲା ମଣ୍ଡପର ଖୁଣ୍ଟରୁ କଂକ୍ରିଟ ଛାଡ଼ି ରଡ଼ ବାହାରି ପଡ଼ିଛି, ଯଦ୍ୱାରା କୌଣସି ମୁହୂର୍ତ୍ତରେ ମଧ୍ୟ ମଣ୍ଡପ ଭୁଶୁଡ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ମଣ୍ଡପଟି ବ୍ୟବହାର ବା ରକ୍ଷଣାବେକ୍ଷଣ ହେଉନଥିବାରୁ ତାହା ନଷ୍ଟ ହେବାକୁ ବସିଛି। ପୂର୍ବରୁ ଏଠାରେ ସତ୍ୟନାରାୟଣ ପାଲା ଓ ଅପେରା ମଞ୍ଚସ୍ଥ ହେଉଥିଲା। ମାତ୍ର NH 20 ନିର୍ମାଣ ପରେ ମଣ୍ଡପ ସଂକୁଚିତ ହେବାରୁ ଏହା କାମରେ ଲାଗୁନି। ଏଣୁ ବ୍ଲକ ପ୍ରଶାସନ ଏହି ମଣ୍ଡପକୁ ତୁରନ୍ତ ଭାଙ୍ଗି ସେ ଅଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କଲେ ବହୁ ବ୍ୟବସାୟୀ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, KD News Odia.